ଆମ ଗହଣରେ ଅଛନ୍ତି ଫିଲ୍ମ ପ୍ରମୋସନ୍ ଦାୟିତ୍ୱରେ ଥିବା ପ୍ରଣୟ ଜେଟି। ତ ସାର୍ ଏବେ 1 ତାରିଖରେ ରିଲିଜ୍ କରୁଛି ତାଙ୍କର ଦୁଇଟି ଫିଲ୍ମ, ନିଝୁମ ରାତିର ସାଥୀ, ଗଡ଼ଫାଦର। ତ ସେ ଦୁଇଟା ଫିଲ୍ମ ବିଷୟରେ ଆମେ ସାର୍ଙ୍କଠୁ ଡାଇରେକ୍ଟ ଜାଣିବା।
ଜାନୁଆରୀ 1 ଗୋଟିଏ ଶୁଭ ଦିନ, ଯେଉଁଥିରେ କି ଆମେ ଓଡ଼ିଆ ଇଣ୍ଡଷ୍ଟ୍ରି ଦେଖିବ ଦୁଇଟି ଅଲଗା ଧରଣର ଚଳଚ୍ଚିତ୍ର। ଗୋଟିଏ ହେଉଛି ଗଡ଼ଫାଦର, ଆଉ ଗୋଟିଏ ହେଉଛି ନିଝୁମ ରାତିର ସାଥୀ। ଗଡ଼ଫାଦର ହେଉଛି ଆକ୍ସନ୍ ଧର୍ମୀ, ନିଝୁମ ରାତିର ସାଥୀ ହେଉଛି ଗୋଟିଏ ରୋମାଣ୍ଟିକ୍ ଏବଂ ଗୋଟିଏ ସସ୍ପେନ୍ସ ଥ୍ରିଲର। ଦୁଇଟାକର ସସ୍ପେନ୍ସ। ଗୋଟେ ହେଉଛି ଗଡ଼ଫାଦରରେ ଆମେ ଦେଖିବେ ଅନୁ ଚୌଧୁରୀ, ସିଦ୍ଧାନ୍ତ ମହାପାତ୍ର, ଆଉ ଏଥିରେ ଦେଖିବେ ଆପଣ ଜ୍ୟୋତି ଏବଂ ତମନ୍ନା। ମ୍ୟୁଜିକ୍ ଡାଇରେକ୍ଟର ହେଉଛି ଅଭିଜିତ ମଜୁମଦାର ଗଡ଼ଫାଦରର, ଆଉ ମଳୟ ମିଶ୍ର ହେଉଛନ୍ତି ନିଝୁମ ରାତିର ସାଥୀ। ଦୁଇଟାକର ସେପାରେଟ୍। ଆପଣ ଦେଖିବେ ଗଡ଼ଫାଦରରେ ଅଛନ୍ତି ଆମର ଆଇଟମ୍ ଗାର୍ଲ ରାଖୀ ସାବନ୍ତ, ଏଥିରେ ଆଇଟମ୍ ଗାର୍ଲ ନୂଆ। ତେଣୁ ଦୁଇଟା ଯାକ ଆପଣଙ୍କୁ ଭଲ ଲାଗିବ ଏବଂ ଜାନୁଆରୀ 1 ହେବ ଓଡ଼ିଆ ଚଳଚ୍ଚିତ୍ର ପାଇଁ ଗୋଟିଏ ଇତିହାସ କହିଲେ ଅତ୍ୟୁକ୍ତି ହେବନି, କାରଣ ଗୋଟିଏ ହେଉଛନ୍ତି ସିନିୟର, ଗୋଟିଏ ଜୁନିୟର। ଜ୍ୟୋତି ହେଉଛନ୍ତି ଯିଏକି ପ୍ରଥମ ଥର ପାଇଁ ଗୋଟିଏ ଚଳଚ୍ଚିତ୍ର କରିଥିଲେ ଦେଲେ ଧରା କଥା ସରେ, ତାପରେ ଆସିଛି ସେକେଣ୍ଡ ପିକ୍ଚର, ଏଇଟା ହେଉଛି ନିଝୁମ ରାତିର ସାଥୀ। ଆଉ ମୁନା ଭାଇ ଆପଣ ଜାଣିଛନ୍ତି ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରିର ବାଦଶାହ, ଦୀର୍ଘ 15 ବର୍ଷ 20 ବର୍ଷ ହେଲା ସେ ରାଜ କରିଛନ୍ତି। ତାଙ୍କୁ ଲଢ଼ିବେ ବର୍ତ୍ତମାନ ଓଡ଼ିଆ ଚଳଚ୍ଚିତ୍ର ନୂଆ ଗୋଟିଏ କହିବାକୁ ଗଲେ ପ୍ରଥମ ଚଳଚ୍ଚିତ୍ରରୁ ସେ ବହୁତ ଧମାକା ଦେଇଛନ୍ତି ଦେଲେ ଧରା କଥା ସରେ, ପୁଣି ଦ୍ୱିତୀୟ ଚଳଚ୍ଚିତ୍ର ନିଝୁମ ରାତିର ସାଥୀ। ଆଉ ଦୁଇଟାକର ଗୀତ ଦେଖିବେ ଆପଣ, ଗୋଟିଏ ହେଉଛି ଅଭିଜିତ ମଜୁମଦାର, ଗୋଟେ ମଳୟ ମିଶ୍ର, ଦୁଇ ଜଣ ଯାକ ଭେଟରାନ୍ ସଙ୍ଗୀତ ନିର୍ଦ୍ଦେଶକ। ଆଉ ଗଡ଼ଫାଦର ଆପଣ ଦେଖିବେ ସମସ୍ତେ ହେଉଛନ୍ତି ବଲିଉଡ଼ ସିଙ୍ଗର, ଆଉ ନିଝୁମ ରାତିର ସାଥୀ ହେଉଛନ୍ତି ସମସ୍ତେ ଓଲିଉଡ଼ର, ଓଡ଼ିଶାର। ମୁଁ ଭାବୁଛି ଦୁଇଟାକ ଚଳଚ୍ଚିତ୍ର ନିଶ୍ଚୟ ଆପଣମାନଙ୍କୁ, ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିବ ଏବଂ ଚଳଚ୍ଚିତ୍ରଟି ଦୁଇଟି ଯାକ ଚଳଚ୍ଚିତ୍ର ଆପଣଙ୍କୁ ଦର୍ଶକମାନଙ୍କୁ ନିଶ୍ଚୟ ହଲ୍କୁ ଟାଣିବ।
ତ ସାର୍, thank you. ତ ସାର୍, ଆପଣଙ୍କର କ'ଣ ମତ, ଯେଉଁଟାକି ଦୁଇଟା ଫିଲ୍ମ ଯେତେବେଳେ ରିଲିଜ୍ ହେଉଛି ଆଟ୍ ଏ ଟାଇମ୍, ତ କେଉଁ ଫିଲ୍ମଟା ଅଧିକ ବେଶୀ ଦର୍ଶକଙ୍କୁ ମାନେ ତାଙ୍କୁ ଆକର୍ଷିତ କରିବ ବୋଲି ଆପଣ ଭାବୁଛନ୍ତି?
ବର୍ତ୍ତମାନ ଦୁଇଟି ପୁଅ ମୁଁ ବର୍ତ୍ତମାନ ଜାନୁଆରୀ 1ରେ ଜନ୍ମ କଲାବେଳେ କରିବି, ଗୋଟିଏ ପୁଅ ସପକ୍ଷରେ କଲେ ଗୋଟେ ପୁଅ ମନ ଦୁଃଖ କରିବ। ମୁଁ ଦେଖୁଛି ଦୁଇଟା ଯାକ ଚଳଚ୍ଚିତ୍ର ଅଲଗା, ଗୋଟିଏ ହେଉଛି ଫୁଲ୍ ଆକ୍ସନ୍, ଗୋଟେ ହେଉଛି ଫୁଲ୍ ରୋମାଣ୍ଟିକ୍। ମୁଁ ଆଶା କରୁଛି ଦୁଇଟିକି ଚଳଚ୍ଚିତ୍ର ନିଶ୍ଚୟ ଦର୍ଶକମାନଙ୍କୁ ଆକୃଷ୍ଟ କରିବ ଏବଂ ନୂଆ ବର୍ଷରେ ଧମାକା ମଚାଇବ।
ଓଡ଼ିଶା ଦର୍ଶକମାନେ ଆଶା କରିଛନ୍ତି ଏଥର ନୂଆ ବର୍ଷରେ ଆପଣଙ୍କର ଦୁଇଟା ଫିଲ୍ମ ପୁରା ଓଡ଼ିଶାରେ ନୂଆ ବର୍ଷଟା ଡବଲ ଧମାକା କରିଦେବ। ତ ସାର୍, ଆଉ କିଛି କୁହନ୍ତୁ ଟିକେ ଦର୍ଶକଙ୍କୁ, ଫିଲ୍ମର କ'ଣ କିଛି ଗୀତ ବିଷୟରେ ଆପଣ ଟିକେ କହିପାରିବେ?
ଚଳଚ୍ଚିତ୍ରଟିର ଗୀତ ବିଷୟରେ କହିବି ଏହା, ମଳୟ ମିଶ୍ର ହେଉଛନ୍ତି ମେଲୋଡ଼ି କିଙ୍ଗ, ଆଉ ଅଭିଜିତ ମଜୁମଦାର ହେଉଛନ୍ତି ଆପଣମାନେ ଜାଣିଛନ୍ତି ଆଜିକା ସେନ୍ସେସନ୍ ମ୍ୟୁଜିକ୍ ଡାଇରେକ୍ଟର। ଦୁଇଟି ଯାକ ଚଳଚ୍ଚିତ୍ର ଏଥର ଓଡ଼ିଶା ଇଣ୍ଡଷ୍ଟ୍ରିକୁ ଗୋଟେ ନୂଆ ରୂପରେ ଆସିବ ଏବଂ ନୂଆ ଧମାକା ଦେବ, ଯେଉଁଟାକି ଏବେ ଆଗରୁ କେବେ ହେଇନଥିଲା। ମଳୟ ମିଶ୍ର ଭର୍ସେସ୍ ଅଭିଜିତ ମଜୁମଦାର, ଆଉ ମୁନ୍ନା ଭାଇ ଆଉ ଅନୁ ଚୌଧୁରୀ ଭର୍ସେସ୍ ନୂଆ ନୂଆ କଳାକାର ଜ୍ୟୋତି ତମନ୍ନା। ମୁଁ ଆଶା କରୁଛି ଦୁଇଟି ଯାକ ଫିଲ୍ମ ନିଶ୍ଚୟ ଆପଣମାନଙ୍କୁ ବହୁତ ଭଲ ଲାଗିବ ଏବଂ ଦର୍ଶକମାନେ ବହୁତ ଏଥିରେ ଆନନ୍ଦିତ ହେବେ।
Thank you sir.